ସାର୍, ଗୋ ସୁରକ୍ଷା ଆଇନ ଆସିବାକୁ ଯାଉଛି, ତାକୁ ନେଇ ସାର୍ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ବର୍ତ୍ତମାନ ଆମ ସରକାର ବିଭିନ୍ନ ସମସ୍ତ ବିଭାଗର କାର୍ଯ୍ୟକ୍ରମ ରୂପରେଖ ଖସଡ଼ା ପ୍ରସ୍ତୁତ କରି କାର୍ଯ୍ୟ ଆରମ୍ଭ ହୋଇଗଲା। ଆମ ବିଭାଗରେ ମଧ୍ୟ ଅନେକ ପଦକ୍ଷେପ ମୁଖ୍ୟମନ୍ତ୍ରୀ ନେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ବର୍ତ୍ତମାନ ଯେଉଁ କାମଧେନୁ ଯୋଜନା ହେଇଛି, ଏଥିରେ ଆମେ ଦୁଇଟି ଗାଈକୁ 70% ସବସିଡ଼ିରେ ଗ୍ରାମାଞ୍ଚଳର ଅର୍ଥନୈତିକ ବିକାଶ ସହିତ ଗ୍ରାମାଞ୍ଚଳର ଯେଉଁ ଦୁଗ୍ଧ ଉତ୍ପାଦନ ବୃଦ୍ଧି କରିବା ଏବଂ ମହିଳାମାନେ ଯେଉଁମାନେ ବିଶେଷ କରି ରହିଛନ୍ତି, ଏଥିରେ ସ୍ୱାବଲମ୍ବୀ ହୋଇପାରିବେ, ସଶକ୍ତ ହୋଇପାରିବେ। ତେଣୁ ଅନେକ ଯୋଜନା ରହିଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଭଳି ଅନେକ ଯୋଜନା ରହିଛି, ଯେଉଁଟାକି ଯୁବକମାନଙ୍କୁ ଏଠି ସୁଯୋଗ ରହିଛି। ପାଖାପାଖି ଏଠି 1 କୋଟି ଟଙ୍କା ପର୍ଯ୍ୟନ୍ତ ମଧ୍ୟ ସବସିଡ଼ିର ବ୍ୟବସ୍ଥା ରହିଛି। ଆଉ ଯଦି MSME ସେକ୍ଟରରେ ଆମେ କହିବା, ଆମେ ନୂଆ ନୂଆ ଯେଉଁମାନେ ଷ୍ଟାର୍ଟଅପ୍ ଅଛନ୍ତି, ଏଣ୍ଟରପ୍ରିନର ଅଛନ୍ତି, ସେମାନଙ୍କୁ ଆହ୍ୱାନ କରୁଛୁ, ଏଠି ଟ୍ରେନିଂ ଦେଉଛୁ। ସେମାନଙ୍କୁ ଜମି, ଯେଉଁ MSME park ରହିଛି, ଜମି ଯୋଗାଇ ଦେବାର ବ୍ୟବସ୍ଥା କରାଯାଉଛି, ସବସିଡ଼ି ଦେବାର ବ୍ୟବସ୍ଥା କରାଯାଉଛି। ଏବଂ ବିଶେଷ କରି ଆମ ସରକାର ଏବେ ଯେଉଁମାନେ ନୂଆ ଏଣ୍ଟରପ୍ରିନର ମାନେ ସୁଧ ନେବେ, CC loan ନେବେ, ତାର ମଧ୍ୟ ବ୍ୟାଙ୍କରୁ ଯେଉଁ ଲୋନ୍ ନେବେ, ତାର ଇଣ୍ଟରେଷ୍ଟ ମଧ୍ୟ ସରକାର ବହନ କରିବେ। ତେଣୁ ଏଠି ବର୍ତ୍ତମାନ ଏଇ ସରକାରରେ ସମସ୍ତ ସୁଯୋଗ ରହିଛି। ଯେହେତୁ ସରକାର ମୋହନ ମାଝୀଙ୍କର ସରକାର, ଜନତାଙ୍କର ସରକାର, ଲୋକମାନଙ୍କର ସରକାର, ତେଣୁ ଆମେ ଯୁବକ ଯୁବତୀମାନଙ୍କୁ ଗ୍ରାମାଞ୍ଚଳର ବିଭିନ୍ନ ଆମେ ଆହ୍ୱାନ କରୁଛୁ, ଆସନ୍ତୁ, ଏଇ ଦିଗରେ ସାମିଲ ହୁଅନ୍ତୁ। ସରକାର ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି।
ମତ୍ସ୍ୟ ଚାଷ ଯେମିତି ଦେଖୁଛନ୍ତି, ଆନ୍ଧ୍ରରେ ଯେଉଁ ଢାଞ୍ଚାରେ ହେଉଛି, ଓଡ଼ିଶାରେ ସେ ଢାଞ୍ଚାରେ ବର୍ତ୍ତମାନ ହେବାକୁ ଯାଉଛି। ଲୋକମାନଙ୍କୁ କ'ଣ କହିବେ ଯେଉଁମାନେ ମତ୍ସ୍ୟ ଚାଷ କରିବାକୁ ଚାହୁଁଛନ୍ତି ଧୀରେ ଧୀରେ?
ନାଇଁ, ଦେଖନ୍ତୁ, ଆନ୍ଧ୍ର ସହିତ ଆନ୍ଧ୍ର ଆମେ ବର୍ତ୍ତମାନ ସାରା ଭାରତ ବର୍ଷରେ ଚତୁର୍ଥ, ଆମେ ମତ୍ସ୍ୟ ଚାଷ ଦିଗରେ ଚତୁର୍ଥ ସ୍ଥାନରେ ଅଛନ୍ତି। ଆମର ଏଠି ଯେତିକି ସାମୁଦ୍ରିକ ମାଛ ଉତ୍ପାଦନ ହେଉଛି ବା ଲୁଣି ମାଛ ଉତ୍ପାଦନ ହେଉଛି, ପାଖାପାଖି ଆମେ ବର୍ତ୍ତମାନ 11,000 ମାଟ୍ରିକ ଟନ୍, 11 ଲକ୍ଷ ମାଟ୍ରିକ ଟନ୍ ଆମେ ଉତ୍ପାଦନ କରୁଛେ। ଏବଂ ମଧୁର ମାଛରେ କେଉଁଠି ନା କେଉଁଠି ଆମେ ଟିକେ ପଛୁଆ ଅଛେ। ଯେହେତୁ ମଧୁର ମାଛ ଆମର ଓଡ଼ିଶାରେ ମଧୁର ମାଛ କନଜମ୍ପସନ୍ ଟିକେ ଅଧିକା ଥାଏ। ଯଦି ସାରା ଭାରତ ବର୍ଷରେ ଆମେ ଦେଖିବା, ମଧୁର ମାଛର ଆଭରେଜ୍ ଯେଉଁ ବାର୍ଷିକ ଆଭରେଜ୍ ଯେଉଁ ଖାଦ୍ୟ ଖାଉଛନ୍ତି 7 କିଲୋ, କିନ୍ତୁ ଓଡ଼ିଶାରେ ଆମେ ଖାଉଛେ 18 କିଲୋ। ତେଣୁ ମଧୁର ମାଛକୁ ଅଧିକ ଉତ୍ପାଦନ କରିବା ପାଇଁ ଆମେ ସବସିଡ଼ିର ବ୍ୟବସ୍ଥା କରୁଛୁ। ଯେଉଁ ମୁଖ୍ୟମନ୍ତ୍ରୀ ମତ୍ସ୍ୟ କଲ୍ୟାଣ ଯୋଜନାରେ ବର୍ତ୍ତମାନ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଗ୍ରାମ ପୋଖରୀର ଉନ୍ନତି କରାଯାଉଛି, ତାଙ୍କୁ ସବସିଡ଼ିର ବ୍ୟବସ୍ଥା କରାଯାଉଛି। ଦୀର୍ଘମିଆଦୀ ସୂତ୍ରରେ ତାଙ୍କୁ ମତ୍ସ୍ୟ ଚାଷ କରିବା ପାଇଁ ମଧ୍ୟ ପ୍ରୋତ୍ସାହନ ଦିଆଯାଉଛି, ମତ୍ସ୍ୟ ଖାଦ୍ୟ ଦିଆଯାଉଛି, ଯାଆଁଳା ଦିଆଯାଉଛି। ତେଣୁ ଅନେକ ପଦକ୍ଷେପ ସରକାର ବର୍ତ୍ତମାନ ନେଉଛନ୍ତି। ପ୍ରଧାନମନ୍ତ୍ରୀ ଯେଉଁ ମତ୍ସ୍ୟ ସମ୍ପଦ ଯୋଜନାରେ ମଧ୍ୟ ଆମେ ଗ୍ରାମାଞ୍ଚଳର ଯେଉଁମାନେ ଯୁବକମାନେ ଅଛନ୍ତି, ଯେଉଁମାନେ ମତ୍ସ୍ୟଜୀବୀ ଅଛନ୍ତି, ତାଙ୍କୁ ଇନ୍ସୁଲେଟେଡ଼ ଭ୍ୟାନ୍ ଦେଉଛୁ, ମୋଟର ସାଇକେଲ ଦେବାର ବ୍ୟବସ୍ଥା କରୁଛୁ ଏବଂ ଜାଲ ଦେବାର ବ୍ୟବସ୍ଥା କରୁଛୁ। ତେଣୁ ଅନେକ ଏବଂ ତାଙ୍କ ପିଲାମାନେ ପାଠ ପଢ଼ିବା ପାଇଁ ମଧ୍ୟ ପ୍ରୋତ୍ସାହନ ରାଶି ମଧ୍ୟ ଦିଆଯାଉଛି। ତେଣୁ ଏହି ଦିଗରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ଏକ ମାନେ ସ୍ୱାବଲମ୍ବୀ ଏ ରାଜ୍ୟରେ ହେବ। ଆମେ ମାଛ ପାଇଁ ଅଲଗା ରାଜ୍ୟ ଉପରେ ନିର୍ଭର କରିବା ନାହିଁ।
ସାର୍, ପୋଲସରା ନିର୍ବାଚନ ମଣ୍ଡଳୀ ଆପଣ ପ୍ରତିନିଧିତ୍ୱ କରୁଛନ୍ତି। ନୂତନ ବର୍ଷ ପୋଲସରା ନିର୍ବାଚନ ମଣ୍ଡଳୀ ଲୋକମାନଙ୍କ ପାଇଁ କ'ଣ ଶୁଭେଚ୍ଛା ବାର୍ତ୍ତା?
ଦେଖନ୍ତୁ, ମୁଁ ପୋଲସରା ସହିତ ମୋର ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ପାଇଁ ନୂତନ ବର୍ଷରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରିବି। ଏହି ବର୍ଷଟି ସମସ୍ତଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧିର ବର୍ଷ ହେଉ, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି। ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖନ୍ତୁ, ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ଓଡ଼ିଶା ଯେଉଁ ବିକଶିତ ରାଜ୍ୟରେ ପରିଣତ ହେବ, ସମସ୍ତେ ଏଥିରେ ଭାଗିଦାରୀ ହୁଅନ୍ତୁ। ଧନ୍ୟବାଦ।